ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜା ଲିସା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ବହୁତ ଲେଟ୍, ଆଜି ସକାଳୁ ବହୁତ କାମ, ମୁଁ ସେଥିପାଇଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି 3:30। ଝିଅ ଏବେ ଆସିକି ସେ ଖାଉଛି। ତ ତାପରେ ମୁଁ ଏବେ ଯିବି ଖାଇବାକୁ ଆଉ ହଜବେଣ୍ଡ ବି ଖାଇବେ। ତ ସେ ଟିକେ ଆଜି ମୁଁ ଭାତ ଡାଲମା ଭଜା କରିଦେଇଥିଲି, ଆଉ ବେଶୀ କିଛି କରିନି। ତ ସେଥିପାଇଁ ସେ ଟିକେ ମାନେ ଅଣ୍ଡା ତାକୁ ସିଝେଇ ଦେଇଥିଲେ, ସେଇଟାକୁ ସିଏ ଲଗେଇବି ଭାତ ଡାଲମା ଅଣ୍ଡା ଆଉ ଭଜା ସେମିତି ଖାଇଦେବେ। ଆଉ ମୁଁ ବି ଟିକେ ଭାତ ଡାଲମା ଭଜା ଖାଇଦେବି। ଆରେ କାମ ବି ସରୁନି। ଦେଖନ୍ତୁ, 3:30 ହେଲାଣି, ଆଜି ବହୁତ ଲେଟ୍ ହେଇଗଲାଣି। ତ ଦେଖିବା, ଚାଲ ମିଶି ଚାଲ ଖାଇବା ଚାଲ। ମାନେ ମୁଁ ଏବେ ବସିକି ଖାଉଛି ଆଉ ସେତେବେଳେ ମୁଁ ଖାଇପାରିଲିନି, କ'ଣ ପାଇଁ ନା ଟିକେ କାମ ରହିଗଲା। ତ କାମ ସରିଲା ବେଳକୁ ଦେଖନ୍ତୁ ଏବେ କେତେଟା ବାଜିଛି, ଅଲମୋଷ୍ଟ 6ଟା। ସନ୍ଧ୍ୟା ହେଇନି ଏପଟେ। ତ ଖାଇଦେଇକି ଯିବି, 6:30 ବେଳକୁ ସନ୍ଧ୍ୟା ଦେବି। ତାପରେ ଦେଖିବା ୱିକେଣ୍ଡ ଷ୍ଟାର୍ଟ। ଟିକେ କାମ ଟିକେ ରହିଯାଇଛି, ଅଫିସ୍ କାମ, ସେଥିପାଇଁ ସବୁ ଟିକେ ବ୍ୟସ୍ତ ବ୍ୟସ୍ତ। ନହେଲେ ତ ୱିକେଣ୍ଡ ସକାଳୁ ଷ୍ଟାର୍ଟ ହେଇଯାଇଥାନ୍ତା। ଶୁକ୍ରବାର ଦିନ ମାନେ କାମ ବେଶୀ ନଥାଏ, ବଟ୍ ଏବେ ଟିକେ କାମ ବହୁତ ରହିଯାଉଛି। ତ ଯାହା ବି ହଉ, କାଲି ଶନିବାର ଛୁଟି, ପରଦିନ ରବିବାର ଛୁଟି, ମନ ଖୁସି। ତାପରେ ଦେଖିବା ସୋମବାର କ'ଣ ହେବ। ତ ଚାଲନ୍ତୁ। ସାଙ୍ଗମାନେ, ଏବେ ଦେଖନ୍ତୁ ଆସିକି ବାଜିଲାଣି 8ଟା ବାଜିବଣି, ସମସ୍ତେ ଶୋଇଛନ୍ତି। ମୁଁ କ'ଣ କରିବି ଭାବୁଛି, ଏବେ ମୁଁ ଟିକେ ନାକୁ ଚା ବନେଇକି ଯାଉଛି ପିଇବି, ପିଇକି ଟାଇମ୍ ପାସ୍ କରିବି, ଆଉ କିଛି କରିବିନି। ଆସିକି ବାଜିଲାଣି 8ଟା, 8:30, ସେ ଶୋଇଛନ୍ତି। ମୁଁ ବି କିଛି କରିନି ରୋଷେଇ, କ'ଣ ଗୋଟେ କରିବି ରୋଷେଇ। ଆଉ ଆଜି କିଛି ନନଭେଜ୍ ଆସିନଥିଲା ଘରକୁ, ତ ହଜବେଣ୍ଡଙ୍କ ମନ ଦୁଃଖ, ଯେହେତୁ ଶୁକ୍ରବାର ଆଉ ନନଭେଜ୍ ଆସିନି। ତ ସେ କିଛି ଗୋଟେ ନନଭେଜ୍ ଆଣିବେ ବୋଧହୁଏ, ନହେଲେ ନାହିଁ କିଛି ନହେଲେ ଅଣ୍ଡା। ଆଉ ବିନା ଆଇଁଷରେ ହେଉନି, ମାନେ ଶନିବାର ଶୁକ୍ରବାର ୱିକେଣ୍ଡ ଷ୍ଟାର୍ଟ ହେଉନି। ତ ଦେଖିବା, ମୁଁ ରୁଟି ଖାଲି ଅଟା ଦଳିକି ରଖିଦେଇଛି, ରୁଟି କରିଦେବି। ଦେଖିବା କେମିତି କ'ଣ ଚାଲିଛି। ଚା ମାନେ ଏତେ ଆଡ଼ିକ୍ଟେଡ଼ ହେଇଗଲାଣି ଯେ ମାନେ ଚା ନ ପିଇଲେ ମୁଣ୍ଡ ବହୁତ ହେଉଛି। ଆଉ କିଛି କିଛି ଦିନ ମାନେ ଏତେ ହେକ୍ଟିକ୍ ଥାଏ, ମାନେ କ'ଣ କହିବି, ଏତେ କଷ୍ଟ ଲାଗୁଛି, ଅଣ୍ଟା ଫଣ୍ଟା ବହୁତ ଦରଜ ବସି ବସି, ଆଉ ଇଚ୍ଛା ଅଛି ଶୋଇପଡ଼ିବାକୁ। ବହୁତ କାମ, ୱିକେଣ୍ଡ ମାନେ ସଫାସୁତୁରା ବି ରହିବ, ମାନେ କପଡ଼ା ଫପଡ଼ା ସଫାସୁତୁରା ହେବ। ତ ଦେଖିବା କେମିତି ଚାଲିଛି ୱିକେଣ୍ଡ। କ'ଣ ହେଲା ଆପଣମାନଙ୍କୁ ମୁଁ କ'ଣ କହିବି ଆଉ। ମୁଁ ଚାଟା ଅନ୍ କଲି ଗ୍ୟାସ୍, ଆଉ ସେପଟେ ପ୍ରେସର କୁକର୍ଟା ବସିଛି, ତା ଲାଇଟରଟା ଅନ୍ ଅଛି, ମାନେ ତା ରେଗୁଲେଟରଟା ଅନ୍ ଅଛି। ମୁଁ ଏଇଟା ଅନ୍ କଲି, 8-10 ସେକେଣ୍ଡ ପରେ ସେଟା ଜଳିଗଲା ଅଟୋମେଟିକ୍। ମୁଁ ଡରିଗଲି କି କେମିତି ସେଟା ଜଳିଲା, ମୁଁ ସେ ଭାବିଲି। ତାପରେ ଦେଖିଲା ବେଳକୁ ସେ ରେଗୁଲେଟର ଅନ୍ ଥିଲା। ବହୁତ ଡର ଲାଗୁଛି। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। କ'ଣ ହେଲା କହିଲ, ଏଇଟା ମୁଁ ଏବେ ଲଗେଇଲି, ସେଇ ଗ୍ୟାସଟା ଏବେ ମାନେ କ'ଣ କହିଲ ଏମିତି ହେଇକି ଥିଲା ବୋଧେ ହେଲା। ଏଇଟା ଲଗେଇ ଦେଇକି ମୁଁ ମୋର ଏପଟେ ଭିଡ଼ିଓ କରୁଛି ହେଲା, 10 ସେକେଣ୍ଡ ପରେ ଭାଡଉକିନା ଏଇଟା ମାନେ ଅନ୍ ହେଇଗଲା, ଲାଗିଗଲା। ଏତେ ବାଟରୁ କ'ଣ ନିଆଁ ଟାଣିଦେବ? ସିରିୟସଲି ମୋତେ ମାନେ ବହୁତ ଡର ଲାଗିଲା। ମୁଁ କହିଲି କେମିତି ଭୂତ ଆସିକି ଏମିତି ଜଳିଗଲା ନା କ'ଣ। ସେଟା ଆକ୍ଚୁଆଲି ତା ରେଗୁଲେଟରଟା ଅନ୍ ହେଇ, ମୁଁ ସବୁବେଳେ ଗ୍ୟାସ୍ ତଳୁ ବନ୍ଦ କରେ, ଆଉ ମୁଁ ତଳୁ ବନ୍ଦ କରିଦେଇଛି ବୋଧେ ସେ ଗ୍ୟାସ୍ଟା, ମାନେ ରେଗୁଲେଟର ବନ୍ଦ କରିନି ମୁଁ। ସେ ଏଟା ଯେତେବେଳେ ଅନ୍ କରି ସେଟା ଲଗେଇ ଦେଇଛି, ସେ ସାଙ୍ଗେ ସାଙ୍ଗେ ସେଟା ଧରିଦେଇଛି। ଆଉ କ'ଣ ଆଉ କହିବ, ଏମିତି ମାନେ ଜୀବନ ମାନେ ବହୁତ ହି ମାନେ ହେକ୍ଟିକ୍ ହେଇଯାଉଛି ଆକ୍ଚୁଆଲି ସବୁ ଜିନିଷ ଇଏ କଲା ବେଳକୁ। ଛାଡ଼, ଯାହା ହେଲା। ଦେଖିବା ଆଉ କ'ଣ କରିବା। ଆଜି ଚା ଟିକେ କରିବି। ହେଇଗଲା। ଟିକେ ଆଳୁ ପରଟା ସକାଳୁ କରିଥିଲି ଆଳୁ ପରଟା ଟିକେ ଥିଲା, ଚା। ଏବେ ସନ୍ଧ୍ୟାବେଳକୁ ଟିକେ ଖାଇଦେବୁ, ତାପରେ ରାତି ପାଇଁ ମୁଁ ଦେଖିବା କ'ଣ ଡିନର୍ ବନେଇବି। ତ ଦେଖିବା, ଆଜି ତ ଶୁକ୍ରବାର, ଦେଖିବା ଲେଟ୍ ହେଲେ ବି ଚଳିବ, କାରଣ ଅଲଗା ଟାଇମ୍ରେ ଟିକେ ଅଫିସ୍ ଖାଏ ତ ଜଲ୍ଦି ଜଲ୍ଦି ଯାହା ଅଛି ବନେଇଦିଏ। ଆଜି ତ ଶୁକ୍ରବାର, ତ କାଲି ଅଫିସ୍ ନାହିଁ, ଦେଖିବା ଟିକେ ରହି କ'ଣ କରି ଦେଖିକି ବନେଇବି। ଆଉ ଚାଲ। ତ ସାଙ୍ଗମାନେ, ଏବେ ଆମର ଦେଖିପାରୁଥିବେ ଟାଇମିଂ ପଛରେ 11:30 ହେଇଗଲାଣି। ତ ମୁଁ ଏବେ ଝିଅକୁ ବସି ଖୋଜୁଥିଲି। ଆଜି କହୁଥିଲି ଯେମିତି ସବୁ ଲେଟ୍ ଖାଇବା ପିଇବା। ତ ଏବେ ବସିକି ଝିଅର ସବୁ ପଛ ଭିଡ଼ିଓ ଗୁଡ଼ାକ ସବୁ ଟିଭିରେ ଲଗେଇ ଦେଇକି ଟିକେ ଦେଖୁଛୁ, ପଛରେ ସେ କୁନିଟେ ହେଇଥିଲା ଯେତେବେଳେ କେମିତି ଦେଖାହେଉଥିଲା। ଆଉ ପୁରୁଣା ମେମୋରି, ପୁରା ହ୍ୟାପି ମେମୋରି। ତ ବେଳେବେଳେ ଇଚ୍ଛା ହେଲେ ଏମିତି ତାର ସବୁ ଭିଡ଼ିଓ ଅନ୍ କରି ଦେଖୁ, ଆଉ ବହୁତ ବଢ଼ିଆ ଲାଗେ। ସିଏ ବି ଦେଖେ, ସେ ନିଜେ ନିଜେ ଭାବେ ଯେ ମୁଁ ଏତେ କୁନି କେମିତି ହେଇଥିଲି। ତ ସେ ଦେଖ ଦେଖି ମୁଁ ପଛ କରି। ତ ଏଇଟା ହେଉଛି ଝିଅ ଯେତେବେଳେ ମାନେ ଗୋଟେ ବର୍ଷର ହେଇଥିଲା ସେତେବେଳକୁ। ତ ତାକୁ ଏବେ ଆମେ ଦେଖେଉଥିଲୁ ବସିକି ତାର ଛୋଟବେଳର ଭିଡ଼ିଓ। ଆମେ ଯେତେବେଳେ ଏମିତି ଟିକେ ଟାଇମ୍ ହୁଏ, ତ ତାର ଛୋଟ ବେଳର ଭିଡ଼ିଓ ଏମିତି ଲଗେଇକି ଟିକେ ଦେଖୁ ଆଉ ବହୁତ ଭଲ ଲାଗେ, କାରଣ କେତେ ଛୋଟ ହେଇଥିଲା ଆଉ କେତେ ଜଲ୍ଦି ଜଲ୍ଦି ଟାଇମ୍ ପାସ୍ ହେଇଗଲାଣି ଆଉ ବଡ଼ ହେଇଗଲାଣି। ତ ଛୁଆମାନେ ଏମିତି ହିଁ ମାନେ ଟାଇମ୍ ସବୁ ପଳେଇବ, ଛୁଆମାନେ ବଡ଼ ହେଇଯିବେ। ତ ପୂର୍ବରୁ ଦେଖିଲେ ଲାଗୁଛି କି ସେ କେତେ ମାନେ ଗୁଲୁ ହେଇଥିଲା, ଛୋଟଟା ହେଇଥିଲା। ତ ଏଇଟା ହେଉଛି ଯେତେବେଳେ ସେ ତାର ଫାଷ୍ଟ ପ୍ରଥମାଷ୍ଟମୀର ଭିଡ଼ିଓ, ସେ ଫାଷ୍ଟ ଟାଇମ୍ ପରୁହାଁ ହେଇଥିଲା। ଆଉ ଏସବୁ ଦେଖିଲେ ବହୁତ ହି ଭଲ ଲାଗେ, ମାନେ ଭାବେ କି କେତେ ଜଲ୍ଦି ଟାଇମ୍ଟା ଗଲା ଭାରି। ଏବେ ମାନେ କାଲି ପରଦିନ ଭଳିଆ ଲାଗୁଛି, ଏତେ ଜଲ୍ଦି ମାନେ ଏତେ ୟା ଭିତରେ 3-4 ବର୍ଷ ବିତିଗଲାଣି, ଲାଗୁଛି କି ଯେମିତିକି ମାନେ ଏବେ 4-5 ମାସ ତଳର କଥା ଏମିତି ଲାଗୁଛି। ଏଇଟା ତାକୁ ହେଇଥିଲା ସେତେବେଳକୁ 1.5 ବର୍ଷ ହେଇଯାଇଥିଲା। ତ ମୋର ଜନ୍ମଦିନ ଥିଲା ସେଦିନ, ତ ତାକୁ ଏମିତି ସବୁ ନୂଆ ଡ୍ରେସ୍ ପିନ୍ଧେଇ ତାକୁ ରେଡ଼ି କରିଦେଇଥିଲି। ତ ସେ ଟିକେ ଟିକେ ସେତେବେଳେ କଥା ବି କହୁଥିଲା, ତା କଥା ଶୁଣିବାକୁ ବହୁତ ବଢ଼ିଆ ଲାଗୁଥିଲା ସେତେବେଳେ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ହେଇଗଲାଣି ରାତି 1 ହେଲାଣି। ତ ମୁଁ ଏବେ ଯାଉଛି ଶୋଇବି। ତ ଆଜି ଯେହେତୁ ଶୁକ୍ରବାର ରାତି, ତ କାଲି ପାଇଁ କିଛି ଟେନସନ୍ ନାହିଁ, କାରଣ ଛୁଟି ଅଛି। ତ ଆଜି ଟିକେ ଲେଟ୍ ହେଇଗଲା, ସବୁ କାମ ସରୁ ସରୁ, ଖାଇବା ପିଇବା ସରୁ ସରୁ 11ଟା ହେଇଯାଇଥିଲା। ତ ଆଉ ଟିକେ ଏମିତି ବାକି କାମ ଥିଲା, ତ ତାକୁ ସବୁ ସାରିଲା ବେଳକୁ ଲେଟ୍ ହେଇଗଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣ ଯଦି ନୂଆ ବି ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ବି ଦବାଇ ଦେବେ, ଯାହାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।